ସାଙ୍ଗମାନେ, ଆମର ବନିଯାଇଛି କିସ ଚାଟ୍।
बेटा, ऐसे नहीं करते बेटा।
बेटा, ऐसे नहीं करना, लग जाएगी ना आपको।
आपको लग जाएगी, आपका सभी डायमंड।
हाँ, उस दिन लग गई थी नाजुक कली।
ସ୍କିନ୍ ଗ୍ଲୋଇଂ ଗ୍ଲୋଇଂ ହେଇଯିବ ଏମିତି। ପସିନା ତ ପୁରା ଲଥପଥ ହେଇଗଲି। କିନ୍ତୁ ବନୁଛି, ହେଇଗଲାନି ଏଥର ବାସ୍ ମୁଢ଼ି ପାଇଁ ରେଡ଼ି କରି ଆଉ ଟିକେ ଝିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳ ସକାଳ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ। ଆଉ ଚାଲନ୍ତୁ, ସାଟରଡେ, ଘର ସମସ୍ତେ ଅଛନ୍। ତ ସକାଳୁ ସବୁ କାମ ସାରିକି ପୁରା ଗାଧେଇ ଫାଧେଇ ପୁରା ରେଡ଼ି। ଆଉ ରୋଷେଇ ଘର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଉ ପିଲାମାନେ ଦେଖନ୍ତୁ, ସ୍ପେଶାଲ୍ ହେଉଛି ଘୁଗୁନି। ଆଉ ସାର୍ ତ ଉଠିକି ଚାହା ପିଇକି ଶୋଇଗଲେଣି। ଗଣଯାତ୍ରା ଯାଇଛନ୍ତି ସେ, ମାନେ ଶନି ମନ୍ଦିର, ଆଜି ଶନିବାର। ସେ ଆସିଲେ, କହିଲା, "ମାଇଁ, ଜଲ୍ଦି ଜଲ୍ଦି ଘୁଗୁନିଟା ରାନ୍ଧ।" ମୁଁ ଆସିଲେ ପୁରା ସ୍ପେଶାଲ୍ ଘୁଗୁନି ଭୁଜା ଖାଇବା। ଆଉ ଏଠି ଘୁଗୁନି ସବୁ ସିଝେଇକି ରଖିଛି ମଟର। ମର୍ଣ୍ଣିଂରେ ହେଉଛି ମୋ ରୋଷେଇ। ପୁରା ଖୁସବୁ। ଆଉ ମର୍ଣ୍ଣିଂର ଘୁଗୁନି ମାନେ ମଟର ତରକାରୀ। ଆମର ତ ମାନେ ମୁଢ଼ି ଖିଆଯାଏ, ଆଳୁଦମ ମୁଢ଼ି ନାଇଁ ତ ହେଉଛି ଘୁଗୁନି ମୁଢ଼ି। ତ ଆମର ଭୁଜା ଖାଏ, ଆମର ଘୁଗୁନି ଭୁଜା ଆମ ଭୋଗରାଇ ଷ୍ଟାଇଲର ଖାଇବା, ଭୋଗରାଇ। ତା ସାଙ୍ଗରେ କିଛି ଆଳୁ ଆଡ଼୍ କରିଦେବା। ଆଉ ସ୍ପେଶାଲ ବନିଗଲା ଆମର ଘୁଗୁନି। ବାସ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଟିକେ ପାଣି ଦେଇଦେବା, ବନିଗଲା ସ୍ପେଶାଲ ଘୁଗୁନି, ଟେଷ୍ଟି ଟେଷ୍ଟି ଘୁଗୁନି। ଚାଲନ୍ତୁ, ସକାଳ ସକାଳ ତ ମର୍ଣ୍ଣିଂର କାମ ବି ସବୁ ସରିଗଲାନି। ଆଉ ସବୁ ସକାଳ ମର୍ଣ୍ଣିଂର କାମ କରୁଛି, ମାନେ ଭିଡ଼ିଓଟା ବନେଇନି, କାହିଁକିନା ପଟାପଟି ସବୁ କାମ ଫାମ ସାରିକି ଆଉ ତାପରେ ମୁଁ ରୋଷେଇ କରିବି, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ତ ସେଇପାଇଁ ରୋଷେଇ ପରେ ଭିଡ଼ିଓଟା ଷ୍ଟାର୍ଟ କରିବି, ମାନେ ରୋଷେଇ କରି କରି। ତ ସାଙ୍ଗମାନେ, ଫାଇନାଲି ପୁଅ ତା ଦେଇଦେଲା ବାବାକୁ ପଇସା। ଆଉ ବାବା ତ ଆସନ୍ତି ନା, ସେ ଶନିବାର ନା, ହର ଶନିବାର ନା ଶନି ବାବା ଆସନ୍, ତ ସେଇପାଇଁ ପଇସା ଦେବା କଥା। ଆଉ ଯାହାକି ଯିଏ ଆସିଲେ ଖାଲି ଘୁରିବା କଥା ନୁହେଁ, ଘରକୁ ଯିଏ ବି ଆସୁ, ମାନେ ଯାହା ଯେମିତି ସକ୍ଷମ ଦେବା କଥା। ସେ ପୁଅ ଯାଇକି ଦେଇଦେଲେ। ଆଉ ଆମର ଡିଟକ୍ସ ପାଣି, ଡିଟକ୍ସ ପାଣି ପିଇବା ଟିକେ ଖାଲି ପେଟର। ମାନେ ପୁରା ଦିନ ପାଣି ରଖି ରଖି ତାକୁ ଆଜି ଦେଇନି ଆଉ କିଛି, ଖାଲି ଲେମ୍ବୁ ଆଉ କାକୁଡ଼ି ଦେଇକି ବନେଇଛି ଡିଟକ୍ସ। ଏଇନା ପାଣି ଆଡ଼୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି କକରୋଚ ପାଇଁ କେମିତି ସବୁ ଔଷଧ ଲଗାଣ ହେଇଛି ସାଇଡ଼ରେ ସବୁ ଦବାଇ, ମାନେ କକରୋଚ ପାଇଁ ନୂଆ ଆର ଆସିଲା। ଆଉ ସେଇ ପାଇଁ ତା ଦବାଇ ସବୁ ଲାଗିଛି। ସେ ଦବାଇ ମାନେ ଏତେ କକରୋଚ ଯେ ପଇସା ଲାଷ୍ଟ ଦବାଇ ଆଣିକି ସବୁ ଲଗାଣ ହେଇଛି। ଯେମିତି ଲାଗିବ ତେଲ ପଡ଼ିଛି ଲାଗୁଛି। ହଁ, ଯେମିତି ଲାଗିବ ତେଲ ପଡ଼ିଛି।
मुझे भी ऐसे लगा था स्टार्टिंग में।
हम्म?
किसी ने टच कर दिया।
नहीं, ଜେହେର नहीं, कोई तो हाथ नहीं देगा। ଆରେ ମାନେ ଏଟା କକରୋଚ ଔଷଧ ଆଉ ସେ ଦେଇଛି କି ମୁଁ ତା ଭିତରକୁ ନ ଯାଅ, ଆଉ ଚାରିଆଡ଼େ ଲଗେଇ ଦେଇଛି। ବହୁତ କକରୋଚ ନା, କେତେ ସଫା କରିବୁ। ଲେବି ଏଟା ଅଧେ ପିଇଲେ।
है क्या ये?
ଡିଟକ୍ସ।
यार, मुंह में कुछ गया।
अरे, वो है नींबू का। ମୋ ଝିଅ କିନ୍ତୁ ଟିକେ ପିଇ, ତାପରେ ମୁଁ ପିଇମି। ଆଉ ଏଠି ଆମର ଅଛି ଘୁଗୁନି ଭୁଜା ଆଉ ଖିଆ। ଜଲ୍ଦି ଜଲ୍ଦି ପୂଜାଟା କରିଦେ। ଆଜି ଝିଅର ହେଉଛି ପୂଜା ଦାୟିତ୍ୱ, ସେ ପୂଜା କରିବ।
ପୂଜା ଦିବସ।
ପୂଜା ଦାୟିତ୍ୱ ମାନେ ପୂଜା କରିବ। ଆଉ ସେ ତା ପୂଜା କରିବ, ମନ୍ଦିର ସବୁ ସଫାସଫି କରିବ। ଆମର ଘୁଗୁନି ଫୁଗୁନି ସବୁ ରେଡ଼ି କରି ସାଥିରେ ସବୁ ଖାଇବା। ଆଉ ଏଇ ପାଣି ପିଅନ୍ତୁ, ପୁରା ଗ୍ଲୋଇଂ ଗ୍ଲୋଇଂ ସ୍କିନ୍ ହେବ। ଆଉ ତ ଆଜି ଦେଇନି ଗାଜର ବିଟ୍ ଦେଇନି, ତେଣୁ ପୁରା ଲାଲ ହେଇଥାନ୍ତା ପାଣିଟା। ଖାଲି ଲେମ୍ବୁ ଆଉ କାକୁଡ଼ି ଦେଇଛି। ଦେହ ପାଇଁ ବହୁତ ବେନିଫିଟ୍, ଟେଷ୍ଟି ଟେଷ୍ଟି। ପାଣି ଆଡ଼୍ କରିଦେବା ତାପରେ। ଚାଲନ୍ତୁ, ଫଟାଫଟ ରୋଷେଇ ସାରିବା। ଆସିଗଲାନି ମୋର ଫୁଟ। ସାଙ୍ଗମାନେ, ଏଠି ଘୁଗୁନି ଚାଲିଛି, ଘୁଗୁନି ମାନେ ଚାଲିଛି, ଘୁଗୁନି ବନୁଛି, ହେଇଗଲାନି। ଏଥର ବାସ୍ ମୁଢ଼ି ପାଇଁ ରେଡ଼ି କରି। ଆଉ ଏଠି ଝିଅ ତ ପୂଜା କରୁଛି, ଠାକୁରକୁ ପୁରା ଶୁଏଇ ଦେଇଛି।
गर्मी बहुत है ना, गर्मी बहुत है।
गर्मी बहुत है। ଠାକୁରକୁ ପୁରା ଜବରଦସ୍ତି କରୁଛି, ଠାକୁର ଶୋଇଯାଅ। ଦେଖ କେତେ ପଙ୍ଖା କରୁଛି।
गर्मी बहुत है।
पंखा चलाते हैं।
यहाँ भी एसी चला दो।
भगवान जी का।
हाँ।
तो आप यहाँ भी एसी चला दो भगवान जी के पास।
ଏଇଠି ପଙ୍ଖା ଚଲେଇଦେଲେ ହାବା ଲାଗିବ।
रुको।
ଏସବୁ ଦିଆ ଜଳୁଛି ନା, ତ ସେଇ ତ।
जाओ।
ସେଇ ସାଥେ ତିଲକ ଲଗେଇବ।
नहीं।
लगा लिया? नहीं लगा। ଚନ୍ଦନ ଟୋକା ଲଗାଉଛି, କହୁଛି आप जाओ। ତାକୁ ଲଜ୍ଜା ଲାଗୁଛି। ସେଟା ପୂଜା କରିତେ ବସିବ, ଖାଲି କହିବ ଯାଅ, आप जाओ। ସବୁ ସାଙ୍ଗମାନେ, ଘୁଗୁନି ରେଡ଼ି। ଏଥରକା ଖାଲି ଖାଇବା ପାଇଁ ତିଆରି କରିବା, ସମସ୍ତେ ଖାଇବା ରେଡ଼ି କରି। ଚାଲ। ମାଇଙ୍କର ଜିଅନ୍ତା ଘୁଗୁନି ନାକି?
पापा नहीं खा रहे, कह रहे मैं नहीं खाऊंगा।
ତୁମେ ଖାବନି କେନ? ଖାଅ।
लूटने देंगे। लूटने जाओ।
କହୁଛି ଭଣ୍ଡାର ଲୁଟନେ जाएंगे। ଖାଲି ଘୁଗୁନି ଖାଇଲି हो।
सुबह क्या खाया था? चाय इतना सारा पी लिया था।
ସକାଳୁ ସକାଳୁ ଚାय ପିଇ ନା ଏଇ ଅବସ୍ଥା ହେଇଯାଏ। ଦେଖ, ଏଇ ଛୁଆଟା କେତେ କାମ କରୁଛି। ତୁ ସେଠି ଲେଲେ। ହଁ, କିଏ ଏଟା?
कोंग।
ହଁ, କିଙ୍ଗ କୋବରା।
और किंग।
ଆଉ ଯିଏ ଯାର ଭୁଜା ନିଅ ମାପିକି।
पंखा तेज कर दे।
ମୋର ତ ଦେଇଦିଅ ମୋର। ହଁ।
ये इतना सारा सब्जी क्यों आया?
ତୋର କଟୋରୀ लिया जा, डाल के जा।
जाओ, एक कटोरी ले।
ଆମର ଏଠି ଭୁଜା ଡିବା ଖୋଲା ହେଇଛି, ତାପରେ ଏଠି ଘୁଗୁନିଟା ଅଛି। गिरेगा गिरेगा, मस्ती कम कर। ଏ ତୁଳସୀ ଗଛ ଅଛି ନା ପଚାର ତ।
ତୁଳସୀ ଗଛ ଗୋଟେ 200 ଟଙ୍କା ନେବ।
ନା, 60, 30 ଟଙ୍କା।
ନା, ମୁଁ ପଚାରୁଛି।
ତୁଳସୀ କା ପୌଧା।
ପଚାରୁଛି। ଆହା, କି ଘୁଗୁନି, ଓହୋ, କି ଘୁଗୁନି!
ଖାଇବନି ତ? ଖାଲି ଘୁଗୁନି ଖାଇଲିଅ। ନିଅ କି ଗୋ?
ଘୁଗୁନି ନା ଘୁଗୁନି, ଘୁଗୁନି।
ऐसे क्यों बैठे थे?
गिरेगा नीचे ले ହେଲେ ଗଳିବ କି ତୁମ ତରକାରୀ ପଡ଼ି। ତଳକୁ ଆୟ, ସବୁ ତଳକୁ ଆସ।
गोड़ा दो नीचे।
ଆମର ଖାଇବା କେରକମ ହେଇଛି?
ବଢିଆ ହେଇଛି। ଘୁଗୁନି ଘୁଗୁନି ରକମ ହେଇଛି।
ବାବା, କହୁଛି ଘୁଗୁନି ଘୁଗୁନି। ଲିଅ, ତାଟିଆରେ ଲିଅ, ଖାଇଲିଅ। ହଁ, ପଡ଼ିବ ଚାମଚ ପଡ଼ିଲ। କେରକମ ଦେଲୁ କୋନା? ଦେ ଦେ ଦେ, ଦେଖ ଦେଖ, ଉଲ୍ଟା ଦେଇଛୁ। ପାପାକୁ ଦେଇଦେ, ପାପାକୁ ଦେ।
ବଢିଆ ହେଇଛି।
ହଁ।
ବଢିଆ ହେଇଛି।
ହଉ ଦେ। ପେଙ୍ଗି ଚଲି ଦେଖ, ଭୁଗୁରେଇ ଛୁଆ ଯେ ଭୁଗୁରେଇ ଛୁଆ। ତମେ ଭୁଜା ଆଳୁ ଏ ଭୁଜା ଘୁଗୁନି ଖାଇକି ପୁରା ଚଙ୍ଗା ଟୋକା। ହଁ, ଇଏ ଭୁଗୁରେ ଟୋକା ଶୋଇଛି। ଚାହାଟାକୁ ମାରିଦେକି ଟୋକା ଖାଲି ନେଇ ଦो। ସକାଳୁ ସକାଳୁ ସବୁ ମୁଭି, 11ଟା ବାଜିଲାନି, ସବୁ ମୁଭି ଖାଇଦେବେ, ମୁଁ ବି ଖାଇଦେବେ ନାଇଁ।
मूवी को खा लो। बाबू इसी में खाएगा।
ଏଇଟାରେ ମୋର ଦେବି, ତୁ ସେମାନଙ୍କୁ ଯା।
मैं मम्मी के साथ।
ତୁ ସେନେ ଦେଇଦେ ତାନେ, ଏଇନେ ଦେଇଦେ, ଗୋଟେ ଦେଇଦେ। ଆମର ଅଛି ନା ପଚାର, ତୁଳସୀ ଗଛ ଅଛି, ପଧା ହେଲା ଅଛି କି ନା ଦେଖ।
नहीं।
ଦେଖ ବାବୁ, ଉଠକେ ଦେଖ, ବାବୁ ଉଠକେ ଦେଖ। ଆଉ ତ ପୁରା ମୁଁ ତୁଳସୀ ଗଛ ଗୁଡ଼ା ପଚାରେ। बस तुलसा जी चाहिए, ले लीजिए।
सही है।
ये नहीं, इधर से दो, इधर से।
देख लो, निकाल लो जो अच्छी लगे, जो आपको अच्छी लगे वो ले लो, ठीक है।
बड़ा सा लगा दो।
ये समझ लो 40 रुपए से नीचे हम बेचते नहीं हैं।
आप तो देते रहते हो ना।
खाद अब नहीं लिया बहुत दिन से।
खाद और वो ला के डाल दिया ना मैंने।
कौन?
ले लिया तुलसी गछ। अंदर जाके लगा दो। हो जाएगा, अंदर से जाके लगा लो। ଏଠି ଲଗାଣିଛି ତୁଳସୀ ଗଛ। और ये मोगरा कैसे दे रहे?
मोगरा?
हाँ।
मोगरा तुम्हारे लिए 80 रुपए का। साथ में देखो ये भी निकलना अमरूद, अमरूद भी।
अरे होता नहीं धूप में, छत पे ना ऐसे बहुत हो जाता है।
नहीं, धूप में चलता है बढ़िया ये।
अभी नहीं, अभी तो बस तुलसी।
बालकनी में जहाँ रखो छत पे, तो छाई में रखो।
अभी उसमें खाद डाल दो। तीनों का कितना हो गया? 30, 60, 90, पूरा 100 रुपये का एक 10-10 का खाद डाल देना। 10-10 का खाद डाल देना, पूरा 100 रुपये हो जाएगा। ଏଠି ଦେଖନ୍ତୁ ଶୋଇଛି ଯେ ସକାଳୁ ଧୋଇଦେମି ନା।
10 की दवाई।
ହଁ, सीधा ଶୋଇଛି, पूरा 100 रुपये हो जाएगा। ତ ଫାଇନାଲି ଗଛ ले लेଲେ, ପଇସା ଦେଇଦେଲେ ଖାଇବା। ଆଉ ଦିଅ, 100 रुपये दो, 100 रुपये दो, 100 रुपये। ତିନିଟା ତୁଳସୀ ଗଛ ଆଣି, ଉପରେ ଦୁଇଟି। ହଁ, ତୁଳସୀ ଗଛ ଆଣି।
ମୁଁ ଆଉ କିଛି ଆଣି ନାହିଁ, ତୁଳସୀ ଗଛ ଆଣିଛି ସତ। ଗଛ ତ କେତେ ଅଛି ନା, ଏ ସମୟରେ ହବନି ନା ସେଇଦିଆର। ଗୋଟେ ଆଗରେ ଲଗେଇ ଆଉ ଦୁଇଟି ଉପରେ ଲଗେଇଦବ ନାଇଁ କି? ଆକୁ ନା ତ ବିକା ତୁଳସୀ ଗଛ ଲଗେଇ ଦେଇଛୁ। ଦିଅ ଦିଅ ଦିଅ। ସେ ଛୁଞ୍ଚି ବରଉଛି। ଘାଣ୍ଟି ଭୁଜା କେତେ ଇଏ କରୁଛୁ? ମୁଁ ଏଇନେ ଖାଇମି ତ। ଦିଅ, 100 ଟଙ୍କା ଦିଅ। ହେ ନାଇଁ।
ये रहा। नहीं।
ନେ ଦେ ଦେ ଦେ। खुशी खुशी, पापा को बोल कर देना, जल्दी खाइए। ଘାଣ୍ଟି ବି ସବୁ ଖାଇବୁ ର।
मिर्चा बहुत है।
मिर्चा तो होगा, मिर्चा नहीं आइए, कुछ मिर्चा नहीं।
उनको लगता है मिर्ची।
मिर्चा नहीं खाएगा तो क्या खाएगा?
खाएगा।
ବାବୁ को ଲାଗେ, ବାବୁ को କଣ ଖାଉଛି? ଏଇ ଦେଖ, ପୁରା ଗାଉ ଗାଉ କରି ଖାଇଛି। ବତରେ ଦେଇଛି ଭୁଜା କାକୁ।
100 रुपया।
Thank you, thank you. मेरे को मिल गया 100 रुपये। लो भैया। ତ ଫାଇନାଲି ସାଙ୍ଗମାନେ, ପଧା ବାଲା ପାଣି ପାଣି ଦେ। ସେ ଯେ ଆମର ସ୍ପେଶାଲ ଘୁଗୁନି ନବ। ତୁ ସେ ତୁ ଖାଇପାରୁନି। ତୁମେ ଏଇ କଟୋରୀ ନିଅ। ତୁମେ ମୁହଁଟା ଗେଞ୍ଜି ଦେଇ ବସି ଯାଏ। ନବ ଆଉ ନବନି? ଭଲ ଲାଗିଲା ଯେ। ଦେଖ, ମୁଁ ଆଗେ ତରକାରୀ ଖାଇବି, ତାର ଭୁଜା ଖାଇବି।
ये तो नहीं खाएगा।
ଝାଳ ହେଇଛି।
पेट दर्द हो रहा है।
ଝାଳଟା ଭଲ ଲାଗେ, କିନ୍ତୁ ଜଳ ଖାଇଲେ ପେଟ ଫୁଲିଗଲା।
अरे, मिर्चा लग रहा है ना, मुंह जल रहा है, पेट जल रहा है।
ହଁ, ହଉଛି ଏ ଚାଟ୍ ବନେଇଲେ ନା, କାକୁଡ଼ି ଏକା ଦେଇକି ପିଆଜ ଦେଇକି ଚାଟ୍ ବନେଇ ବଢ଼ିଆ ଲାଗିବ ନା?
सॉस।
ଟମାଟୋ ସସ୍ ନା।
ଆଳୁ ଭୁଜା ବି ଦରକାର।
10 ଟଙ୍କା ପ୍ୟାକେଟ୍ ମିଶା ଦେବା।
अरे, पंजाबी तड़का।
ହେଲେ ସାଙ୍ଗମାନେ, ଖରାବେଳେ ହେଇଛି ଆଳୁ ଚଖା ଆଉ ମାଛ ତରକାରୀ ଥିଲା। ମାଛ ସବୁ ମସଲା ଦିଆହେଇଛି, ମାଛ ଆମ୍ବୁଲ ଖଟା, ଆଉ ଟିକେ ହେଇଥିଲା ମଟର ତରକାରୀ କିନ୍ତୁ ବସି ସକାଳୁ ଖାଇଥିଲି। ଆଉ ହେଉଛି ଡାଲି। ହଁ, ଆଜି ଶନିବାର ନା, ସେ ଡାଲି ଖାଇବ, ତା ପାଇଁ ଡାଲି ହେଉଛି ସ୍ପେଶାଲ ଡାଲି। ଆଜି ଆଉ କିଛି ରୋଷେଇବାସ ନାହିଁ, କାହିଁକିନା ଏଇସବୁ ସର୍ଟକଟ୍ ହେଉଛି। ମାଛ ଆଜି ରୋଷେଇ କାଲି ହେଇଥିଲା, ଆଉ ଆଜି ଖାଲି ଏଇ ଖାଲି ହାଲକା ଫୁଲକା ଖାଲି ଭଞ୍ଜା ପାଇଁ ହେଉଛି। ଆଉ ସବୁ ଅଛି ତରକାରୀ, ମାଛ ତରକାରୀ ଶୀଘ୍ର ରଖିଦେଇଛି। ଗରମ ବହୁତ ହେଉଛି ନା, ପ୍ରବଳ ଗରମ ହେଉଛି। ରୋଷେଇବାସ ଟୋଟାଲି ଗ୍ୟାସ୍ ପାଖକୁ ଆସିତେ ବଡ଼ କଷ୍ଟ ଲାଗୁଛି। ଖାଇତେ ଦେମି ଆଉ ଡାଲି ଛୁଙ୍କ ଲଗେଇକି ପିଲାମାନେ ବି ଖାଇବେ। ବସି କଥା କଲେ, ମଜାମସ୍ତି କଲେ, ତାପରେ ଖାଇବା, ଟିକେ ରେଷ୍ଟ ନେବା। ଆଉ ଏମିତି ଚାଲେ ସାଟରଡେ ସଣ୍ଡେ, ଏମିତି ଚାଲେ ମୋ ସମସ୍ତେ ଭଲ ଲାଗେ ବସି କଥା। ଆଉ ସମସ୍ତେ ସକାଳୁ ରାତି ତ ସନ୍ଧ୍ୟା ପଳେଇଥାଏ, ମାନେ ଭୋର ମୁଁ ଚାଲିବି ଯେ ରାତି 8ଟା 9ଟା ବେଳକୁ ଆସିବେ ଏକା ଏକା। କିନ୍ତୁ ଏରକମ ସାଟରଡେ ସଣ୍ଡେ ଲାଗେ ଯେ କାଲି ଗୁଡ୍ ଫ୍ରାଇଡେ ଗଲା, ଆଉ ସାଟରଡେ 3 ଦିନ ଲଗାତାର ଛୁଟି, ତ ଘର ସବୁବେଳେ ଚେୟାର ଫେୟାର ରହିବ। ଆଉ ମୋର ଡ୍ୟୁଟି କିଚେନ୍ ଲଗେ ଖାଲି ରୋଷେଇବାସ କରିକି ସେତେବେଳେ ଯେ ସକାଳୁ ରୋଷେଇ କରିଦେଲ, ଖରାବେଳେ ବି କର ନ କର, ରାତିରେ କର। ଏଇସବୁ ଖାଲି ହାର ଟିକେ ଟିକେ ଟାଇମ୍ର ଟିକେ ଇଏ ମାନେ ଚାହା ଦେ, ଏଟା ସେଟା, ଆହୁରି ଏସବୁ ପାନ ବନେଇକି ଦେବି। ମାଗି ନା ଦେବି କାମରେ ସକାଳୁ ହେଉଛି ନା, ସେଟା ସେଇଥିପାଇଁ ଆଉ ଦେହଟା ଟିକେ ଭଲ ନାହିଁ, ମୁଁ କରୁଛି। ଆଉ ହସି ହସି ଏମିତି କାମ କରିବାକୁ ପଡ଼ିବ, କାହିଁକି ନା ମୋତେ ସବୁ କାମ କରିବାକୁ ପଡ଼ିବ। ସେଇପାଇଁ ଏଠି ଚାଲିଛି। ମାଛଟା ଟିକେ ଭଲସେ ଫୁଟେଇଲେ ବି ଆମ୍ବୁଲ ଦେଇ ଖଟା, ବାସ୍ ଭାତଟା ବଢ଼ିଆ ଚାଲିବ। ଚାଲନ୍ତୁ, ଟିକେ ସଲାଡ଼ ଫଲାଡ଼ କାଟିବା। ଆଉ ଟାଇମ୍ ହେଲାଣି, ଫିର 2 ଚାରିଟା ପାଣି ପିଇବା। ପିଇ ସାରିଛନ୍ତି 2 ଗ୍ଲାସ୍, ତାପରେ ପକେଇ ଦେଇଥିଲା, ତାପରେ ପିଇଦେବି। ଆଉ ଆପଣମାନେ ପିଇବେ ତାହେଲେ ସ୍କିନ୍ ଗ୍ଲୋଇଂ ଗ୍ଲୋଇଂ ହେଇଯିବ। ଏମିତି ପସିନା ତ ପୁରା ଲଥପଥ ହେଇଗଲି। ସେମାନେ ସବୁ ଏସିରେ ବସିଛନ୍, ମୋର ତ କିଚେନ୍ରେ ଡ୍ୟୁଟି, କ'ଣ କରିବା? ବସି ଖାଉଛି ତରଭୁଜ, ପୁରା ଏସି ହାବାର କି ପୁରା ଥଣ୍ଡା ଥଣ୍ଡା ହାବାରେ କି। ଦୁଇ ଜଣ ଭାଲୁ, ଗୋଟେ ଏଠି ଜଣେ ଭାଲୁ, ଜଣେ ଏଠି ଭାଲୁ, କିନ୍ତୁ ମୁଁ ବସିଛି ଚଙ୍ଗା ଟୁକା ବିନା ଘୋଡ଼ାରେ କି। ଏ ଥଣ୍ଡା ଲାଗୁଛି ଦେଖୁନା କେରକ ବସିଛି। ତୁମେ ଏତେ ଶୀତ କରୁଛ? ବାହାର ଯେରକମ ପଡୁଛି ପୁରା ନିଆଁ, ଭିତରେ ଏସି ଚାଲିଛି ନା, ସେଟା ପୁରା ବରଫ। ଭାତ ଫାତ ଖାଇକି ରେଷ୍ଟ କରିକି ସନ୍ଧ୍ୟାବେଳେ ଯାଉଛି ତରଭୁଜ ଖିଆ।
ଆମର ଡେଲି ସନ୍ଧ୍ୟା ବାଜିଲା ମାନେ ଫ୍ରୁଟ୍। ହଁ।
मुझे अपने को कानून से ऊपर रखना है या दूसरे शब्दों में कहें, ठेंगे पे है।
ଖାଉଛି ହଁ।
ये जो माइंडसेट
ଆ ଜଣଙ୍କୁ ଦେଖ।
और ये आज से नहीं है, ये तकरीबन 100 साल से कांग्रेस करते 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 और आजादी के बाद विशेषकर और उसके बाद मुस्लिमों का भी नुकसान किया है और देश का भी भयंकर नुकसान किया।
ପୁରା ଥଣ୍ଡାରେ ସବୁ ବାଇଆ ହେଇଛି ଏକଦମ।
इसीलिए सिर्फ मुस्लिम समाज
କେତେ ବଡ଼ ବଡ଼ ପିସ୍। ଥଣ୍ଡା ଏଇ ଗରମ ଦିନ ଥଣ୍ଡା ଥଣ୍ଡା ଜିନିଷ ଖାଇବେ, ପୁରା ପେଟ ଥଣ୍ଡା।
बहुत बढ़िया स्थिति में था।
ତରଭୁଜ, ନଡ଼ିଆ ପାଣି ଆଉ ଜୁସ୍, ଆଖୁ ଜୁସ୍ ଦେହ ପାଇଁ ବହୁତ ବେନିଫିଟ୍ ନା। ଗରମ ଦିନ ନା।
पाकिस्तान से आए हुए जो लोग थे, वो आज देखिए कहाँ से कहाँ पहुंच गए, क्योंकि वो मानसिकता में किसमें मौलाना वाली मानसिकता में पड़े रह गए।
हाँ।
और मैं कह रहा हूँ, मौलाना में भी कम से कम अपने इल्म का ज्ञान करो।
ତ ଠିଆ ହେଲା।
ये तो कौन से वाले मौलाना के चक्कर में पड़ गए? मौलाना तो मौलाना मसूद अजहर भी, मुल्ला उमर भी है, हाफिज नाम तो हाफिज सईद में भी जुड़ा हुआ है।
ଫାଇନାଲି ସାଙ୍ଗମାନେ, ଆମର ବନି ଯାଇଛି କିସ ଚାଟ୍।
पेट दर्द हो।
ଜଣେ ଖାଇ ଦେଇକି ରହୁଛି, ଆଉ ଜଣେ ପେଟ ଦେଖୁଛି, କହୁଛି ପେଟ ଦର୍ଦ ଧରା।
इसका ये
ଦିଲ୍ଲୀ ଯିବ, ଫାଇନାଲ ଯିବ ଦିଲ୍ଲୀ।
देख लेना, गुजरात जीतेगी। अबे आरसीबी नहीं है गुजरात।
ଦେଖନ୍ତୁ, ଝିଅ ବନେଇଛି କିସ, କିଶୋର ବନେଇଛି ଗୁବର ରଖି ବନେଇଛି କେକ୍।
ओरियो का है।
तो हंस रहा था।
मम्मी भी ना।
किसमें बने बता के तभी मुझे गोबर की तरह लगा।
ओरियो।
हाँ, ଓରିଓ ବିସ୍କୁଟ ଆଣି ବନେଇଛୁ। କେରକମ ବନେଇଲୁ?
बने।
କୋଉ ଖାଇବେ ଆମର ଏଥର ଚାଟ୍। ରାତିରେ ଆମର ଖିଆ ହଉଛି, ରାତି 8ଟା ସମୟରେ ଖିଆ ହଉଛି ଚାଟ୍।
मैं तो नहीं खाऊंगा रात में।
ସ୍ପେଶାଲ ଚାଟ୍, ଘୁଗୁନି ଚାଟ୍। ସମସ୍ତେ ଖାଇସାରିଲାଣି, ମୁଁ ଟିକେ ପିଛର ମାନେ ନେଇକି ଆସିଲି। ବାବୁ ସମସ୍ତ
हाँ, बाबू ने रिमोट लिया।
ସେ କେକ୍ଟା ଦେଖି କେରକମ ଲାଗୁଛି?
बाबू ने रिमोट लिया, थोड़ा सा कड़वा लग रहा।
हैं?
हल्का सा कड़वा।
रिमोट का है ये?
देख।
ये तो रहा।
ଦେଖ ନେ ମୋବାଇଲ କିଛି ବାଟି।
ये देख रहे आदमी हंसे जा रहा है।
बेटा, ऐसे नहीं करते बेटा।
बेटा, ऐसे नहीं करना, लग जाएगी ना आपको।
आपको लग जाएगी, आपका सभी डायमंड। हाँ, उस दिन लग गई थी नाजुक कली।
हो गया, उधर देखो। वो भी वेट कर रहा है।
ଖାଉଛୁ ନା, ଖାଇବ ଭୋକ ଅଛି। ଏଠି କାମ।